ନା।
କାହିଁକି?
ଯା କଥା ହବୁ ତା ସହିତ।
ତା କି ମୋ ବେଷ୍ଟ ଫ୍ରେଣ୍ଡ ବନିଯାଅ, ଇଏ କର ସିଏ କର, ଏମିତି କହୁଛି।
ତା ସହିତ କଥା ହବୁ।
ହାଏ ସାଙ୍ଗମାନେ, welcome back to my YouTube channel. ତ ମୁଁ ଆପଣମାନଙ୍କର ଗେଲୁନ୍ ଆସିଗଲି ଆଉ ଗୋଟେ ନ୍ୟୁ ସୁପର ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ବାକି ମୋର ତ ସେମିତି ଚାଲିଛି ଦୁଃଖ ସୁଖେ, ଆଉ ଜଗନ୍ନାଥଙ୍କୁ ବି ପ୍ରାର୍ଥନା କରୁଛି ଆପଣମାନେ ସବୁ ଭଲରେ ଥାଆନ୍ତୁ। ତ ଚାଲ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓଟା ହେବାକୁ ଯାଉଛି କି ଗୋଟେ ପ୍ରାଙ୍କ ଭିଡ଼ିଓ ହେବାକୁ ଯାଉଛି, ଯିଏକି ଦେଖ, ଭିଡ଼ିଓ ଦେଖିବା ପୂର୍ବରୁ ସମସ୍ତେ ସବସ୍କ୍ରାଇବ୍ କର। ଆଉ ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା, କେଉଁ ଟପିକ୍ ଉପରେ ଭିଡ଼ିଓ ଆଣିଲେ ଆପଣମାନଙ୍କୁ ପସନ୍ଦ, ମୁଁ ସେଇ ଟପିକ୍ ଉପରେ ଚେଷ୍ଟା କରୁଛି ଆଣିବା ପାଇଁ। କଣ୍ଟେଣ୍ଟ କ୍ରିଏଟ୍ କରିବା ବି ବହୁତ କଷ୍ଟ। ତ ଚାଲ ଛାଡ଼, ଏ ପ୍ରାଙ୍କଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଯିଏକି ମୋ ବେଷ୍ଟ ଫ୍ରେଣ୍ଡ ଉପରେ ହେବାକୁ ଯାଉଛି। ତ ମୋର ଦୁଇଟା ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ଗୋଟେ ପୁଅ ବେଷ୍ଟ ଫ୍ରେଣ୍ଡ, ଗୋଟେ ଝିଅ ବେଷ୍ଟ ଫ୍ରେଣ୍ଡ। ତ ମୋତେ ଦୁଇ ଜଣ ବି ବହୁତ ଭଲ ପାଆନ୍ତି। ଛାଡ଼, ଏତେ କଥା କହିବା ନାହିଁ। ତ ହେବାକୁ ଯାଉଛି। ତ ଚାଲ, ଆଜିର ଭିଡ଼ିଓ ଦେଖ, କେମିତି କ'ଣ ଲାଗୁଛି କମେଣ୍ଟରେ କହିବ। ମୁଁ ତାକୁ କହିବି କି ମୁଁ ଆଉ ଜଣଙ୍କୁ ଭଲ ପାଉଛି, ଇଏ କରୁଛି, ଏମିତି କହିବି। ସିଏ ମୋର ବେଷ୍ଟ ଫ୍ରେଣ୍ଡ, ସିଏ ମୋର ସବୁକିଛି, ଏମିତି କହିବି। ଦେଖିବା କ'ଣ ହେଉଛି। ତାହେଲେ ଭିଡ଼ିଓ ଦେଖ ଆରାମସେ। ଚାଲ। ମାନେ ଯେହେତୁ ମୋର ଏଇ ଗୋଟେ ଫୋନ୍, ଆଉ ଗୋଟେ ଘରେ ଫୋନ୍, ସେ ଫୋନ୍ରେ ରିଚାର୍ଜ ନାହିଁ, ନହେଲେ ସେଥିରେ କରିଥାନ୍ତେ। ତ ମୁଁ ତାକୁ କହିଲି କି ମୋ ଫୋନ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ଆଉ ତୁ ଟିକେ ଆମ ସେ ଫୋନ୍କୁ କଲ୍ କର। ଦେଖିବା ସେ କଲ୍ କରୁଛି କି ନାହିଁ। ସେ କହୁଥିଲା କାହିଁକି ମୁଁ କଲ୍ କରିବି। ଆମର ଟିକେ ଆଗରୁ ଝଗଡ଼ା ହେଇଥିଲା। ମୁଁ ଯେତେବେଳେ ରାସ୍ତାରେ ଆସୁଥିଲି, ମୁଁ ତାକୁ କଲ୍ କରିଥିଲି। ମୁଁ ଏମିତି ସମସ୍ତଙ୍କୁ କଲ୍ କରେ। ସିଏ କଲ୍ କଲା, କଲ୍ କଲା, ରୁହ ରୁହ। ହ୍ୟାଲୋ। କ'ଣ ମାନେ ଏତେ ଜୋର କ'ଣ ଶୁଣୁଛୁ? ହାଁ, ଏତେ ଜୋର କ'ଣ ଶୁଣୁଛୁ? ଫୋନ୍ କରିବି ବୋଲି ଏତିକି ସମୟ? ଫୋନ୍ କରିବି ବୋଲି ଏତିକି ସମୟ? କ'ଣ? ହଁ, କ'ଣ କରୁଥିଲୁ କି ଏତେ ସମୟ?
ତୁ କାହିଁକି ମୋ ସହିତ ବାଟିବୁ? ତୁ ରଖିଦେ, ରଖିଦେ।
କି ମୁଁ କାହିଁ ଫୋନ୍ ରଖିବି? ମୁଁ ରଖିବିନି, ହେଲା। ମୋ ମୋବାଇଲରେ ଆଉ ଟିକେ ପରେ ରିଚାର୍ଜ ସରିଯିବ। ଭଲସେ ଯଦି କଲ୍ କରିଥିବୁ।
ମୁଁ କରିବି।
ହଁ, କଲ୍ କାହିଁକି କରିବୁ? ତୋତେ ଯୋଉ ଝିଅ ମିଳିଗଲେଣି ନା।
ତତେ ମିଳିଯାଇଛି।
ତତେ ମିଳିଯାଇଛି। ହଁ।
ହଉ, ଠିକ ଅଛି।
ମୋତେ ଯିଏ ମିଳିବା କଥା ସେ ମିଳିସାରିଛି, ହେଲା।
ମିଳିସାରିଛି ତ?
ହଁ।
ହଉ, ରଖିଦେ।
କି ରଖିଦେ କ'ଣ ପାଇଁ?
ହଁ, ତତେ ମିଳିଯାଇଛି, ତା ସହିତ କଥା ହ। ତାକୁ ଯାହା କହିବୁ ତ ଆମ ଘର ନମ୍ବରକୁ କଲ୍ କର। ମୁଁ ରଖୁଛି।
କି ମୁଁ କାହିଁ ତାକୁ ଏତେ କହିମି ଘର ନମ୍ବରକୁ କଲ୍ କରିବ? କାଟିଦେଲା, ପୁରା ରାଗିଛି। ପୁଣି ଥରେ ମୋତେ କଲ୍ କରିକି କହିତେ ପଡ଼ିବ, ଯେହେତୁ ଗୋଟେ ଫୋନ୍ ଜାଣିଥିବ ତ। ଏମିତିକି ପ୍ରାଙ୍କଟା ତ ହସ ଆଣୁଛି ବହୁତ ଜୋରେ। ତାକୁ ଆଉ ଥରେ କଲ୍ କରିକି କହିମି ଏଥିରେ ଭିଡ଼ିଓଟା ଅଫ୍ କରିକି। ଦେଖିବା କ'ଣ ସେ କହୁଛି ନାହିଁ। ମୁଁ ତାକୁ କହିବି କି ମୁଁ ଜଣଙ୍କୁ ଲଭ୍ କରିଛି, ଇନଷ୍ଟାରୁ ମେସେଜ୍ କରିଛି। ତାକୁ ପୁରା ରଗେଇମି, ପୁରା ରଗେଇମି। ଦେଖିବା ସେ କ'ଣ କହୁଛି। ଆଉ ତାକୁ ଆଉ ଗୋଟେ ହେଲା ସିଏ, ତାକୁ ତ ମାଲୋ ମା, ତାକୁ ରଗେଇ ପାରିବୁନି, ସେ କିଛି ରାଗିବନି। ଇଏ କିନ୍ତୁ ରାଗିଯାଏ ସବୁ କଥା। ସିଏ ରାଗିଯାଏ, ଯାହା ହେଲେ ବି ଜେଲସ୍ ଫିଲ୍ ହୁଏ ଯଦି ଜଣେ ସାଙ୍ଗ ଆଉ ଗୋଟେ ନୂଆ ସାଙ୍ଗ ବନାଇ କ'ଣ ସାଙ୍ଗ, ଏମିତି ଜେଲସ୍ ହୁଏ ବେଳେବେଳେ। ତ ମୋ ବେଷ୍ଟ ଫ୍ରେଣ୍ଡ, ଝିଅ ବେଷ୍ଟ ଫ୍ରେଣ୍ଡ, ସିଏ ବି ଜେଲସ୍ ଫିଲ୍ କରିଦିଏ ୟା ଉପରେ, ଇଏ ବି କରିଦିଏ ତାପରେ। ଆରେ ୟାର, ମୁଁ ମଝିରେ ବି ପାଗଳ ହେଇଯାଏ। ତ ଚାଲ, ଆଉ ଥରେ କଲ୍ କରିବା, ବେଶୀ ବକର ବକର ହେବନି। ସିଏ ବି କଲ୍ କରିତେ ନାରାଜ। ମୁଁ ତାକୁ କଲ୍ କରିକି କହୁଛି କି ମୁଁ କାହିଁ ତୋତେ କଲ୍ କରିବି, ତୋତେ ବା ଆଉ ଟିକେ ମିଳିଯାଇଛି। କଲ୍ କଲା, କଲ୍ କଲା, ରାଣ ପକେଇନି ବୋଲି କଲ୍ କରୁଛି ଭାଇ ୟାର। ହ୍ୟାଲୋ, ହ୍ୟାଲୋ। କ'ଣ କହୁଥିଲୁ? କ'ଣ କହୁଥିଲୁ? ହଁ, କେଉଁଠି ରହିଛୁ? ଶୁଭୁନି ତୋ କଥା।
ଶୋଇଛି।
ହଉ, ଗୋଟେ କଥା କହିମି ବା, ଶୁଣିବୁ? ମୋ ଇନଷ୍ଟା ଆଇଡ଼ି ତୋ ପାଖରେ ନାହିଁ ସତରେ?
ନା।
ନାଇଁ।
ଯେଉଁ କହୁଥିଲୁ ନା କ'ଣ, ସେ ଯେଉଁ ଆଇଟା ଦେଖିକି କହୁଥିଲୁ ନା, ଏଇ ଛୁଆଟା କିଏ କ'ଣ?
କୋଉ
କଲ୍ କାଟିବୁନି, କଲ୍ ବଲ୍ କାଟିନେ ମୁଁ କହିବିନି ହେଲା। କଲ୍ କାଟିଲେ ମୁଁ କହିବିନି। ଯେଉଁ କହୁଥିଲୁ ନା, ଏଇ ଯେଉଁ ଛୁଆଟା କ'ଣ ପ୍ରୀତି ନା କ'ଣ ଏମିତି ଗୋଟେ ଥିଲା ନା, ସେ ଆଇଟା
ହୁଁ।
କ'ଣ ଥିଲା ସେ ଆଇଟା?
କାଇଁ, ମୁଁ ଜାଣିନାହିଁ, କହ।
ମୁଁ ତୋତେ କାଲି କହୁଥିଲି ଯେଉଁ ଗୋଟେ।
ହଁ, ମୁଁ ଶୁଣିଲି, କହ।
ସିଏ ଆଜି ମୋତେ ମେସେଜ୍ କରିଥିଲା ହେଲା।
ହୁଁ।
କ'ଣ ହଁ କ'ଣ, ମୁଁ ତା ସହିତ କଥା ହେଉଥିଲି ଆଉ। ହୁଁ।
ହଁ।
ହଉ, କଥା ହେମି ନା କ'ଣ କହୁଛୁ?
ମତେ କଣ ପାଇଁ ସେ କଥା କହୁଛୁ?
ସିଏ କହୁଛି କି ମୋ ବେଷ୍ଟ ଫ୍ରେଣ୍ଡ ବନିଯାଅ, ଇଏ କର ସିଏ କର, ଏମିତି କହୁଛି।
ମୁଁ ଜାଣିନାହିଁ।
କ'ଣ ତୁ ଜାଣିନୁ?
ମତେ କଣ ପାଇଁ ବୁଝଉଛୁ?
ଆଉ କାହାକୁ ପଚାରିବି? ମୁଁ ଆଇଲା ବେଳେ ତୁ କଲ୍ କାଟିଦେଲୁ। ସିଏ ମୋତେ କଲ୍ କରିକି କେତେ କେୟାର ବୁଝିଲା। ତା କଥାବାର୍ତ୍ତା ବି ଟିକେ ଭଲ ଲାଗୁଛି, ଭଲ ଛୁଆଟା ଭଳିଆ ତ ଲାଗୁଛି। ହ୍ୟାଲୋ, ହ୍ୟାଲୋ।
କଣ?
ଶୁଣିପାରୁନୁ କି?
ମୁଁ କାହିଁ ଶୁଣିବି ନା, ଯାଉନୁ କଥା ହବୁ, ମତେ କାହିଁ ଇଏ କରୁଛୁ?
ମାନେ କ'ଣ ତୋତେ କହିନି, କହିବା କଥା କହିନି, ତୋ ଭଳିଆ ନେଇ ଲୁଚେଇମି କାହା ସହିତ, ଝିଅଙ୍କ ସହିତ କଥା ହେଇକି ଲୁଚେଇମି ହେଲା।
ହଉ। ହଁ, ଠିକ ଅଛି।
ମୁଁ ତୋତେ ଜଣଉଛି, ତୋ ଭଳିଆ ନେଇ ମାସ ମାସ କଥା ହେଇକି ଜଣେଇବିନି।
ହଉ, ନ ଜଣେଇବା ବି ଦରକାର ନାହିଁ, ଯା ତୁ ତୋର କଥା ହେଲା। ଆଉ ମୁଁ ବି ଜଣେଇବା ପାଇଁ କହୁନାହିଁ ତତେ।
ମୁଁ ଯାହା ହଉ ତୋତେ ଜଣେଇ ସେଇଟା ଧନ୍ୟବାଦ ଦେବି।
ମୁଁ ମୋର ଜଣେଇବା ଦରକାର ନାହିଁ, ତୁ ମତେ ଜଣାନା ହେଲା।
ମୁଁ ତୋତେ ଜଣଉଛି।
ତୁ ରଖିଦେ, ଏବେ ରଖୁଛି ମୁଁ।
ରଖିବୁନି ଫୋନ୍ କହିଦେଇଛି। ଆଉ ଫୋନ୍ କାଟିଦେଲା ୟାର। କ'ଣ କହିବା, ରାଗିଯିବ ଯଦି ଆମ ମାନେ ଝଗଡ଼ା ଯଦି ହେଲା, ନିହାତି 15 ଦିନ ଖଣ୍ଡେ ଆମର ଝଗଡ଼ା ହେବ ଚାଲିବ। ତାପରେ ସେ ଏମିତି କହିବ, ମୁଁ ଏମିତି କହିବି, ଚାଲିଲା ଚାଲିଲା। କିନ୍ତୁ ଭଲ ଛୁଆଟେ, ଯେତିକି ଦିନ ତା ସହିତ ମିଶିଛି ଭଲ ଛୁଆଟେ, ସେମିତି କିଛି ଖରାପ ଇଏ ନାହିଁ ତାର, ଭଲ ଛୁଆଟେ। ଯେତେ ପ୍ରୋବ୍ଲେମ୍ ଥାଉ ତାକୁ ଯଦି କିଛି କୁହ, ସେ ହେଲ୍ପ କରେ ବି। ଏମିତି ହିଁ ଛୁଆଟେ। ମୁଁ ଯେଉଁ ବହୁତ ତା ସହିତ ମିଶିଛି ବୋଲି ତାକୁ ତା ସହିତ କଲ୍ କରିକି ଏମିତି କହିପାରିଛି। ଆଉ କିଏ ହେଇଥିଲେ ସାଙ୍ଗେ ସାଙ୍ଗେ ହଁ ତୁ କରିପାରୁ, କିଏ ରାଗିନଥାନ୍ତା। ୟା ରିଆକ୍ସନ୍ ତ ଆଉ ଥରେ ତାକୁ କଲ୍ କରିବା, କଲ୍ କରିକି କଥା ହେଇଯିବା ଟିକେ। ଆଉ ଭ୍ଲଗ୍ କରିବା ଚକ୍କରରେ ଖତମ, ସବୁ ଭାଙ୍ଗିଗଲା। ମାନେ ଆମ ଯେଉଁ ବଣ୍ଡିଙ୍ଗଟା ଥିଲା। ଘର ମାଲିକ କଲ୍ କରିବ ବୋଲି ଆଲୋ କେତେ ମନେଇଲା ପରେ କଲ୍ କଲି। କହିନାହିଁ କିନ୍ତୁ ପ୍ରାଙ୍କ କରୁଛି ବୋଲି କହିମି। ଏ ମୋବାଇଲରେ ବି କଲ୍ ଲାଗୁନି, network problem. Hello, hello, call କରିବୁ ନା ନାଇଁ? କଲ୍ କର।
ରଖିଦେ।
କ'ଣ ତୋତେ ମୁଁ ଜଣେଇନି ହେଲା।
ମୁଁ କହୁନାହିଁ, ମୁଁ ତତେ କହିଥିଲି କି ମତେ ଜଣେଇବୁ ବୋଲି।
ଆଉ କେହି ଦିନ ଜଣେଇଥାନ୍ତାନି।
ହୁଁ, ନ ଜଣାଉ ମତେ। ମୁଁ କଣ କହୁଛି ନାନୀ ମତେ ଜଣା ବୋଲି, ତମେ ଯାହା ସହିତ ରହିଲ କି କଣ କଲ, ତମେ ଇଏ କଲ ସିଏ କଲ, ମୁଁ କହୁଛି ନାନୀ ମତେ ଜଣେଇ ନ ଜଣା।
କ'ଣ ରହିଲ ମଇଲ?
କିଛି ନୁହେଁ, କିଛି।
ହ୍ୟାଲୋ।
କଣ ନା?
କ'ଣ କରୁଛୁ ତୁ?
ବସିଛି।
ହଁ।
ବସିଛି।
ମୁଁ ଯେଉଁ ଆଇଲା ବେଳେ ତୁ ଯେଉଁ କଲ୍ଟା ଯେଉଁ କାଟିଦେଲୁ, କ'ଣ ହେଟା?
କାଟିଦେଲୁ, ମୁଁ କାଟିନି ନାନୀ, ତୁ କାଟିଛୁ। ଏଇ ଅନାନି, ଅଧିକା ଅଧା କହନା, ଯେତିକିର କଥା କଥା ସେତିକିରେ କଥା।
ମୁହଁକୁ ମାରିକି ଫଟେଇଦେମି। ନିଜେ କାଟିଲୁ, କାଟିଲୁ ନା? ହୁଁ। ହଉ, ତୁ ମୋତେ ଚିଲେଇକି ମୋ ଉପରେ କୋଉ ଅଧିକାର କଥା ହଉଥିଲୁ? ହୁଁ। ହ୍ୟାଲୋ, ଶୁଭୁନି ବେ? ହ୍ୟାଲୋ।
କଣ ନା?
କହୁଛି ଆମ ଘର ମାଲିକ କଲ୍ କର।
ମୁଁ ମନା କଲି ଆଉ କରିବିନି।
କହିନି ନା କଲ୍ କର।
ବାସ୍, ମୋର ବି ଦରକାର ନାହିଁ। ମୁଁ ସେଇ ଛୁଆଟା ବି ଭଲ ଛୁଆଟା, ଭଲ ଲାଗୁଛି ତା କଥାବାର୍ତ୍ତାରୁ ସବୁଥିରୁ, ବାସ୍।
ଠିକ ଅଛି।
ମୋତେ ଭଲ ଲାଗୁଛି, ମୁଁ ଯାଉଛି ତାକୁ ତା ସହିତ ବେଷ୍ଟ ଫ୍ରେଣ୍ଡ ବି କରିଦେବି।
ହଉ, ମୁଁ ରଖୁଛି, ମୋ ସହିତ କଥା ହବନି ହେଲା। ମୁଁ ବି କଲ୍ କରିବିନି, ତୁ ବି ମତେ କଲ୍ କରିବୁନି, ରଖ, ଶୋଇପଡିବୁ।
କି ମୁଁ କଲ୍ କରିବିନି କ'ଣ ହେଇଛି?
ତୁ କି ଯାହା କର, ମୁଁ ମୋର କାହିଁକି ଏତେ କଥା, ରଖିଦେ।
ହ୍ୟାଲୋ ହ୍ୟାଲୋ, ଶୁଣିପାରୁନୁ? ଦିମାଗ କିଆଡ଼େ ଶୁଦ୍ଧ ମାଲୋ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା
କାଟିଦେଲା। ହେଉଛି ମୋବାଇଲ ନା ଏମିତି ନଥିଲେ ଏମିତି ହିଁ ଭିଡ଼ିଓଟା ହୁଏ ଭାଇ। ଆଉ ଥରେ ତାକୁ କହିମି କି ମୋବାଇଲ କଲ୍ କର, ଯଦି କରିବ କରିବ, ଯଦି ନ କରିବ। ପ୍ରାଙ୍କ କରିଛି ବୋଲି ତାକୁ କହିମିନି, କିଛି କହିମିନି। ଦେଖିବା ଏମିତି କେତେ ଦିନ ଝଗଡ଼ା ଚାଲୁଛି। ହ୍ୟାଲୋ।
କଣ ନା?
କଲ୍ କ'ଣ କାଟିଛୁ ବେ?
ମୁଁ କଥା ହେବିନି।
ତୁ କଥା ହବୁନି କ'ଣ ପାଇଁ? ହଁ।
ଯାଉନୁ କଥା ହବୁ ତା ସହିତ, ମତେ କାହିଁ କଲ୍ କରୁଛୁ?
ତା ସହିତ ମୋ ଟାଇମ୍ ଅଲଗା ଅଛି। ମୁଁ ତାକୁ କହିଛି କି ତୁ ଯେଉଁ ଟାଇମ୍ରେ କଲ୍ କରିବୁ, ସେ ସେଇ ଟାଇମ୍ରେ କଲ୍ କରିବନି।
ମୁଁ କଥା ହେବିନି, ଯା ତା ସହିତ କଥା ହବୁ।
କି ମୁଁ ଆଉ ତୁ ମୁଁ ଆଇଲା ବେଳେ ତୁ କଲ୍ କାଟିଦେଲୁ, ଆଉ କଲ୍ କରିଥିଲୁ କି? ମୁଁ ସେ ଘରେ ପହଞ୍ଚି ସାରିଲା ପରେ କଲ୍ କରୁଛୁ।
ତୁ ମୁଁ କାହିଁ କଲ୍ କରିବି? ତୁ କଲ୍ କରିପାରୁଥିଲୁନି କି?
କି ମୁଁ କାହିଁ କଲ୍ କରିବି? ତୁ ମୁଁ ରାଗିଥିଲି ନା ତୁ ରାଗିଥିଲୁ?
ତୁ ରାଗ କି ମୁଁ ରାଗେ, ତୁ କାହିଁ କଲ୍ କରିବୁନି?
ମୁଁ କାହିଁ କଲ୍ କରିବି ନା ମୁଁ ରାଗି
ତୁ କାହିଁ ତୁ ରାଗିବୁ କଣ ପାଇଁ? ତ ଏମିତି କି କଥା ଅଛି କି ରାଗି ହଉଛୁ?
ତୁ କାହିଁ ମୋ ଉପରେ ଚିଲେଇ କଥା ହେଲୁ?
ତୁ ସେଇଭଳି କଥା ହେଲୁ ଯୋଉ।
ମୁଁ କୋଉ ଭଳି କଥା ନାହିଁ, ମୁଁ ତ ଚୁପଚାପ। ମୁଁ ମତେ ହଁ, ମତେ ଶୁଭିଲାନି।
ଶୁଣୁ, ତୁ ନିଜେ ଜାଣିପାରିଲୁନି ତୁ କୋଉ ଭଳି କଥା।
ମୁଁ କହିନି କ'ଣ କ'ଣ ଆ ଆ ଏମିତି ହେନି। ତୁ ଆ ଆ କ'ଣ ହଉଛୁ? କାହାର ଭୁଲ ଏଠି? ଚାଲି ଆଇଲା ଗୋଟେ ଜ୍ଞାନ ଦେଇଦେ ମତେ।
ହଉ, ତୋର ଜ୍ଞାନ ନବା ବି ଦରକାର ନାହିଁ କି ଜ୍ଞାନ ଦେଇତେ ମୋର ବି ଦରକାର ନାହିଁ, ହେଲା ଯା।
ହଁ, ସିଏ ଯଦି ମୋ ସହିତ କଥା ଏତେ ଭଲ ପାଉଛି ମୋତେ, ଏତେ ମୋର ଏତେ କେୟାର ନେଉଛି ଦିନ ସାରା। କାଲି ରାତିରେ ତା ସହିତ କଥା ହେଇଥିଲି, ସେ ଆଜି ଦିନ ସାରା ମୋତେ 10 ଥର ବୋଧେ କଲ୍ କରିସାରିଲାଣି।
ହଉ, ଯା କଥା ହବୁ, ମତେ ୟା ପରେ କଲ୍ କରିବୁନି ହେଲା।
ହଁ, ଟାଇମ୍ ମିଳୁନି, ଖାଇତେ ଯାଉଛି ଆସୁଛି ଏଠି ପୁଣି ମୁଁ ପୁଣି କଥା ହେମି। ଜାଣିପାରିବା ଗୋଟେ ବିଶ୍ୱାସ ଥିବା ଦରକାର ନା ନାହିଁ? ଏତେ ଦିନ ହେଲା ମିଶିଲାଣି। ହଁ, ବିଶ୍ୱାସ ଥିଲେ ବି ଜଣେ ଦେଖିବନି ଜଲ୍ଦି ଜଲ୍ଦି ରାଗ ଲାଗିବ ଅବଭିୟସଲି। ତ ଚାଲ, ତାକୁ କଲ୍ କରିକି ଟିକେ ଆଉ ଟିକେ ରଗେଇକି କହିଦେବା। ମୁଁ ଜାଣିନି ଭିଡ଼ିଓରେ କେମିତି କ'ଣ ଆସିଛି, ମୁଁ ଫିର୍ ବି କରୁଛି। 8ଟା ହେଇଗଲାଣି। ଏଥର ବୋଧେ କଲ୍ କଲେ କାଟିଦେବ, ନହେଲେ ବ୍ଲକ୍ ଫ୍ଲକ୍ କରିଦେଇଥିବ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ଭାଇ ବ୍ଲକ୍
ଦୟାକରି କିଛି ସମୟ ପରେ ଡାଏଲ କରନ୍ତୁ।
ମା ଲୋ, ଏ ପ୍ରାଙ୍କ ମାମଲାରେ ପୁରା ସଇଲା।
आपके द्वारा डायल किया
ତ ସାଙ୍ଗମାନେ, ତାକୁ ଆଉ ଥରେ କଲ୍ କରିମି। ମୋତେ ତ ବ୍ଲକ୍ କରିଦେଲା, ମୁଁ ତାକୁ ରଗେଇଦେଲି। ତାକୁ ହ୍ୱାଟ୍ସଆପ୍ରେ କଲ୍ କରିମି, କାହିଁକିନା ବ୍ଲକ୍ କରିଦେଇଛି ଯେହେତୁ। ମୋତେ ଲାଗୁଛି ହ୍ୱାଟ୍ସଆପ୍ରେ ବି ବ୍ଲକ୍ କରିଦେଇଥିବ। ୟାର, ପ୍ରାଙ୍କ ଚକ୍କରରେ ବି ଏମିତି ସବୁ ହେଇଯାଉଛି। ଉଠେଇ। ହ୍ୟାଲୋ ହ୍ୟାଲୋ।
କଣ?
ଏତେ ଜୋର କ'ଣ ଶୁଣୁଛୁ? କ'ଣ ମୋତେ ବ୍ଲକ୍ କ'ଣ ପାଇଁ କଲୁ? ହୁଁ, ବ୍ଲକ୍ କାହିଁ କରୁଛୁ?
ବ୍ଲକ ତୁ ଜାଣିନୁ କି କଣ ପାଇଁ ବ୍ଲକ୍ କନି ମୁଁ?
ବ୍ଲକ୍ ଖୋଲ କହିଦେଉଛି ଭଲରେ ଭଲରେ।
ମୁଁ ଖୋଲି ପାରିବିନି।
ବ୍ଲକ୍ ଖୋଲ। କ'ଣ ତୋତେ ଏମିତି କହିନି କି ତୁ କଲ୍ କାଟିଦେବୁ କି ବ୍ଲକ୍ କରିଦେଉଛୁ ବେ? ଆଁ, ହ୍ୟାଲୋ ହ୍ୟାଲୋ।
କଣ ନା?
ବ୍ଲକ୍ ଖୋଲ କହିନା।
କଣ?
ବ୍ଲକ୍ ଖୋଲ, ବ୍ଲକ୍ ଖୋଲ।
ମୁଁ ଖୋଲିବିନି।
କାହିଁ ଖୋଲିବୁନି?
ମୁଁ ଖୋଲି ନା।
କାହିଁକି?
ଯା କଥା ହବୁ ତା ସହିତ। ଯା ତା ସହିତ କଥା ହବୁ।
ତା ସହିତ? ତା ସହିତ ମାନେ କାହା ସହିତ?
ତତେ ଯୋଉ କଲ୍ କରିଥିଲା, ତୋ କଥା ଯୋଉ ବୁଝୁଥିଲା ତା ସହିତ।
ସିଏ ଯେତିକି ବୁଝୁଛି ନା, ତୁ ଜୀବନରେ ବୁଝିଥିବୁନି ବି।
ହଉ, ମୁଁ ବୁଝେ କି ନ ବୁଝେ, ତା ଯା ତା ସହିତ କଥା ହବୁ, ତା ସହିତ ରହ, ତାକୁ ବେଷ୍ଟ ଫ୍ରେଣ୍ଡ କହିତା ବନା କି ଯାହା କହ, ମତେ ଏସବୁ
ମା ଯୋଉ କ'ଣ କହିଲୁ? କେତେ ବଡ଼ ଅଭଦ୍ରଟେ ବେ ତୁ।
ମତେ କହ, ମତେ କଲ୍ କି ମେସେଜ କରନା ହେଲା, ଯାହା କଥା ହବ ଯା।
ତୁ ମୋତେ ବ୍ଲକ୍ ଖୋଲୁ।
ବ୍ଲକ୍ ମୁଁ ଖୋଲିବିନି।
ଭଲରେ କହୁଛି, ବ୍ଲକ୍ ଖୋଲ। ତାହେଲେ କହିଦେବା, ରାଗିଗଲାଣି, ଛାଡ଼। ବ୍ଲକ୍ ଖୋଲ, ବ୍ଲକ୍, ବ୍ଲକ୍ ଖୋଲ, ବ୍ଲକ୍ ଖୋଲ।
ମନା କରନା, ମୁଁ ଖୋଲିବିନି। କାହିଁକି କୁକୁର ଭଳିଆ ମୋ ପଛରେ ପଡିଛୁ?
ତୋ ପଛରେ କିଛି ପଡ଼ିବାର କିଛି ସେମିତି ନାହିଁ ହେଲା। ମୋର ଅଗାଧି ବେଶୀ ରଙ୍ଗୁଛି।
ସେଥିପାଇଁ କହୁଛି ମୁଁ, ମତେ କିଛି କହନା, ମୁଁ ବ୍ଲକ୍ ଖୋଲିବିନି।
ମାଲୋ, ହ୍ୟାଲୋ ହ୍ୟାଲୋ, କାଟିଦେଲା। ଭଗବାନ, ଇଆ ସହିତ ଭିଡ଼ିଓ ବି କରିବା। କଲ୍ ମୋତେ ବ୍ଲକ୍ କରିଦେଇଛି। ହ୍ୟାଲୋ।
କୋଉଠି ରଖିଛ ଏମିତି ଫୋନ? କିଛି ଇଏ ହଉନି।
ନେଟୱାର୍କ ପାଉନାହିଁ। ତୁ ମୋତେ ସାଙ୍ଗେ ସାଙ୍ଗେ କ'ଣ ଟିକେ ଟିକେ କଥା ବ୍ଲକ୍ କରିଦେଉଛୁ?
ଆଉ କଣ, ତୁ ସେଇଭଳି କଥା କହୁଛୁ।
ହଁ, କହିନି, କ'ଣ ହେଲା କି?
ସେଥିପାଇଁ ମୁଁ ବ୍ଲକ୍ କରିଦେଲି। ମୁଁ ତ ତତେ କହିଲି ନା, ଯାହା କଥା ହବୁ ତା ସହିତ ମତେ କଲ୍ କରନା। ମୁଁ ସେଥିପାଇଁ ବ୍ଲକ୍ କରିଦେଲି।
ତୁ କେମିତି ଭାବିପାରୁଛୁ ମୁଁ କାହା ସହିତ କଥା ହେଉଥିଲି ବୋଲି? ହଁ, ତୁ କେମିତି ଭାବିପାରୁଛୁ ମୁଁ କାହା ସହିତ କଥା ହେଉଥିଲି ବୋଲି? କବାଟ ଦେଇଦେନି। କେମିତି ଭାବିପାରୁଛୁ? ଆଁ?
ମୋର ବିଶ୍ୱାସ ନାହିଁ।
ମା, ମୋ ଉପରେ ବିଶ୍ୱାସ ନାହିଁ ତୋର? ଏଁ, ମୋ ଉପରେ ବିଶ୍ୱାସ ନାହିଁ ତୋର? ଶୁଭୁଛି ନା ଶୁଭୁନି? ହ୍ୟାଲୋ।
କହ ନା।
ମୋ ଉପରେ ବିଶ୍ୱାସ ନାହିଁ?
ନା।
ଭଲ କଥା, ଆଜି ଜାଣିପାରିନି ତୁ ବି କୋଉ ଭଳିଆ କ'ଣ।
Thank you.
ହୁଁ ହୁଁ, ଏତେ ତ ମୁହଁକୁ ଇଏ କରିକି କଥାବାର୍ତ୍ତା କରୁଥିଲୁ, ପୁଣି ତୋର କ'ଣ ହେଲା thank you କାଢୁଛୁ?
ହୁଁ, ତୁ ବା କହିଲୁ।
କ'ଣ କହିନି? ଭିଡ଼ିଓ ହେଉଛି ହେଲା। ତୁ ଯୋଉ ଭଳିଆ ସବୁ କଥା କହି ସବୁ ଭିଡ଼ିଓରେ ଅଛି। Prank. Hello hello. Prank video ତୋର ହେଇଛି ପୁରା ସୁଟିଂ। ସତରେ ନ ମାନ, ଭିଡ଼ିଓ ଆସିନେ ଦେଖିନେବୁ କୋଉ ଭଳିଆ ସବୁ କ'ଣ କହିଛୁ। ମୋବାଇଲ ବି ମୋର ଏପଟ ସେପଟ କରି ପାଗଳ ହେଇଗଲେଣି, କୋଉ ଭଳିଆ କ'ଣ କରିମି। ସେ ମୋବାଇଲ ହେଲା ରିଚାର୍ଜ ଥାନ୍ତା, ରିଚାର୍ଜ ନାହିଁ। ଭିଡ଼ିଓଟା ମାନେ ସରି, ପ୍ରାଙ୍କଟା କେମିତି ଲାଗିଲା କହୁନୁ? ହ୍ୟାଲୋ। ବେଷ୍ଟ ଫ୍ରେଣ୍ଡ ସହ ହେଲା ବି ପ୍ରାଙ୍କ କେମିତି ଲାଗିଲା କହ ଜଲ୍ଦି, ବହୁତ ମିନିଟ୍ ହେଇଗଲାଣି, ଭିଡ଼ିଓ ଲଙ୍ଗ ହେଇଗଲାଣି।
ଅନାନି, ବେକାରିଆ କଥା କହନା, ବାଳ କଥା କହନା ମତେ।
ଭିଡ଼ିଓରେ ରହୁଛି ଯେ ତ ଯୋଉଟା ପଚାରୁଛି ସେଇଟା କହ, କାଟି କାଟି।
ମୁଁ କିଛି କହିପାରିବି, ମତେ କାହିଁ କହୁଛୁ, ପଚାରୁଛୁ ତୁ?
ଭଲ ଲାଗିଥିବ ନିହାତି ଭିଡ଼ିଓଟା। ଏଁ?
ନା।
ସାଙ୍ଗେ ସାଙ୍ଗେ ବ୍ଲକ୍ ଅଛି। ହଉ ସାଙ୍ଗମାନେ, ଛାଡ଼, ଭିଡ଼ିଓଟା କେମିତି କ'ଣ ଲାଗିଲା ପ୍ରାଙ୍କଟା ଆପଣମାନେ କହିଦିଅନ୍ତୁ। ସିଏ ନ କହୁ କୁକୁର ନିଆଁ ନଗା ସତ୍ୟନାଶିଆ। ଛାଡ଼, ଭିଡ଼ିଓ କେମିତି କ'ଣ ଲାଗିଲା କହିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚଲୋ।